Welcome to my new vlog. ତ ବର୍ତ୍ତମାନ ମୁଁ କେଉଁଠି ଅଛି ଆପଣମାନେ ଜାଣିନଥିବେ।
अरे, कहना क्या चाहते हो?
ତ ମୁଁ ଆପଣମାନଙ୍କୁ କହୁଛି ହେଲା। ତ ଏପଟ ହେଉଛି ଉତ୍କଳ ହସ୍ପିଟାଲ। ତ ଏଇଟା ବହୁତ ସୁନ୍ଦର ଜାଗା ହେଲା। ତ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଟିକଟକ୍ ଆଉ ଇନଷ୍ଟାଗ୍ରାମ ପାଇଁ ବହୁତ ମାନେ ସୁଇଟେବୁଲ୍ ଜାଗା ହେଲା। ତ ଏଇଠି ଯିଏ ବି ବନାଉଛି, ତ ବହୁତ ବଢ଼ିଆରେ ଫେମସ୍ ହେଇଯାଉଛନ୍ତି, ଭାଇରାଲ୍ ହେଇଯାଉଛି ହେଲା। ଏଇଠି ଯେତେବେଳେ ବି ସନ୍ଧ୍ୟାରେ ଆଉ ମର୍ଣ୍ଣିଂରେ ବି ଲୋକ ଥିବେ ଏଇଠି, ଯେତେବେଳେ ବି ଟିକଟକ୍ ବନାଉଥିବେ, ଇନଷ୍ଟାଗ୍ରାମ ବନାଉଥିବେ ହେଲା। ତ ଟିକଟକ୍ ବ୍ୟାନ୍ ହେଲା ପରେ ଏବେ ଇନଷ୍ଟାଗ୍ରାମ ବେଶୀ ଚାଲୁଛି। ତ ଷ୍ଟାର୍ଟ କରିବା, ଏଇଠୁ ଆରମ୍ଭ କରିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ଭାଇମାନେ, ବ୍ୟାକ୍ ସାଇଡ଼୍ରେ ପୁରା ଏମିତି ଅଛି, ବହୁତ ବଡ଼ ବଡ଼ ବିଲ୍ଡିଂ ଅଛି ପାଖରେ। ତ ଏଇଠି ମୁଁ ଗାଡ଼ି ରଖି ସାରି ଆଉ ତଳକୁ ଭିଉ ଆସୁଛି ଭାଇ। ତ ମୁଁ ଦେଖାଉଛି ଆପଣମାନଙ୍କୁ, ଟିକେ ମୁଁ ତଳକୁ ଯାଉଛି ହେଲା। ତ ଏଇଠୁ ଭିଉ ଟିକେ ଦେଖିଦିଅନ୍ତୁ କେମିତି ଲାଗୁଛି। ତ ବର୍ତ୍ତମାନ ମୁଁ ଟିକେ ତଳକୁ ଆସିଛି ଭାଇମାନେ, ଦେଖନ୍ତୁ। ତ ଟୋଟାଲ ତଳର ଭିଉ ପୁରା ଏମିତି ଦେଖାଯାଉଛି ହେଲା। ତ ଏପଟେ କାମ ଚାଲିଛି, କେତେ ନୂଆ ବିଲ୍ଡିଂ ତିଆରି ହେଉଛି। ତ ଏଇଟା ତ ଅଲରେଡ଼ି କାମ ସରିଛି। ତ ରାସ୍ତାଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଭିଉଟା ମସ୍ତ ଅଛି ଭାଇ। ତ ଚାଲନ୍ତୁ, ଆଉ ନେକ୍ସଟ କେଉଁଠିକି ଯିବା, ଆଉ ଭିଡ଼ିଓଟା ଦେଖନ୍ତୁ ସ୍କିପ୍ ନ କରିକି। ବର୍ତ୍ତମାନ ଆମେ ପହଞ୍ଚିଲୁ ପାହାଳ ହେଲା। ଏଇଠି ଖାଲି ମିଠା ଦୋକାନ। ତ ଚାଲ, ମିଠା ବି ଟିକେ ଟେଷ୍ଟ କରିବା ଆଉ ଦେଖିବା ଏଇ ଜାଗାରେ କେମିତି କ'ଣ ଅଛି ହେଲା।
अभी मजा आएगा ना भिड़ू।
ପାହାଳ ଏପଟେ ଅଛି ଆପେକ୍ସ ସ୍କୁଲ, ଆଉ ଏପଟେ ସୁଇଟ୍ ଦୋକାନ। ତ ଫାଇନାଲ୍ ଫ୍ରେଣ୍ଡସ୍, ମୁଁ ରୁମ୍କୁ ପହଞ୍ଚି ସାରିଛି। ଆଉ ଯେହେତୁ ମୁଁ ଏକା ଯାଉଥିଲି, ତ ମୋତେ ଟ୍ରାଭେଲିଂରେ ଭିଡ଼ିଓ ସୁଟ୍ କରିବାର ଟିକେ ପ୍ରୋବ୍ଲେମ୍ ଥିଲା। ତ ମୁଁ ଜାଗାକୁ ଯାଇ ସାରିଲା ପରେ ହିଁ ଭିଡ଼ିଓ ସୁଟ୍ କରୁଥିଲି। ଆଉ ପ୍ରଥମେ ଗଲି ବରମୁଣ୍ଡା ଯାଇଥିଲି, ଆଉ କାଳୀ ମନ୍ଦିର, ରାଜଧାନୀ ଆଉ ପଡ଼ିଆକୁ ଯାଇଥିଲି। କିନ୍ତୁ ଦୀପାବଳି ପାଇଁ ଯେଉଁଟାକି ବାଣ ପାଇଁ ତା'ର ଦୋକାନ ତିଆରି ହେଉଥିଲା, ତ ସରିନଥିଲା, ତ ମୁଁ ସେଟା ସୁଟ୍ କରିନି। ତ ନେକ୍ସଟ ବ୍ଲଗ୍ରେ ମୁଁ ନିଶ୍ଚୟ ସେ ଭିଡ଼ିଓଟା ମୁଁ ଆଣିବି ହେଲା। ଦୀପାବଳି ପାଇଁ ବାଣ କେତେ ଜୋରସେ ମାନେ ସେଲ୍ ହେଉଛି ଆଉ ଦୋକାନ କେମିତି ତିଆରି କରିଛନ୍ତି, ତ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ତ ମୁଁ ତାପରେ ନେକ୍ସଟରେ ଗଲି ଉତ୍କଳ ହସ୍ପିଟାଲ ପାଖରେ, ତ ଫେମସ୍ ଯେଉଁଟା ଇନଷ୍ଟାଗ୍ରାମ ଫେମସ୍ ଜାଗା। ଆଉ ନେକ୍ସଟରେ ଯାଇଥିଲି ପାହାଳ ଯାଇଥିଲି, ଯେଉଁଟାକି ସୁଇଟ୍ ଟେବୁଲ୍ ମାନେ ସୁଇଟ୍ ଯେଉଁ ରସଗୋଲା ଫେମସ୍ ଜାଗା ହେଲା। ତ ମୁଁ ସେଇଠୁ ଗଲି। ତ ମୋତେ ଭିଡ଼ିଓଟା ମୋର ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ନିହାତି କିଛି ନାହିଁ, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ, ଆଉ ପସନ୍ଦ ଆସିଥିବ ଯଦି ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ମୁଁ ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।